ହେଲିକପ୍ଟର ନେତାଙ୍କ ହୋସ୍ ଉଡ଼ିଗଲା। ଝାରସୁଗୁଡ଼ାରେ କ'ଣ କହୁଥିଲେ, କ'ଣ ହେଲା? ଝାରସୁଗୁଡ଼ା ଉପନିର୍ବାଚନ ସରିଛି। ବିଜେଡି ବାଜିମାତ କରିଛି, ବିଜେପି ପରାଜିତ ହୋଇଛି। ପରାଜୟର ବୋଝ କେହି ମୁଣ୍ଡାଉନଥିବା ବେଳେ ଭୋଟ ହାର ବଢ଼ିଛି ବୋଲି ଖସିଯିବାକୁ ବସିଛନ୍ତି ବିଜେପିର ତୁଙ୍ଗ ନେତା। ଖାସ୍ କରି ଯେଉଁମାନେ ଝାରସୁଗୁଡ଼ାରେ ପ୍ରଚାର କରିଥିଲେ, ସେମାନଙ୍କ ମୁହଁରୁ ଆଉ ଝାରସୁଗୁଡ଼ା ଫଳାଫଳ ବାବଦରେ ପଦିଏ ଶୁଣିବାକୁ ମିଳୁନି। କିନ୍ତୁ ଏହି ପରାଜୟ ବିଜେପିର ହେଲିକପ୍ଟର ନେତାଙ୍କୁ ଭାରି ହତାଶ କରିଥିବା ଚର୍ଚ୍ଚା ହେଉଛି। କାରଣ ହେଲିକପ୍ଟର ନେତାଙ୍କୁ ଝାରସୁଗୁଡ଼ାବାସୀ କାଳେ ଭାରି ନିରାଶ କରିଛନ୍ତି। ଟଙ୍କଧରଙ୍କ ପାଇଁ ବିଜେପିର ହେଲିକପ୍ଟର ନେତା ବୈଜୟନ୍ତ କାଳେ ଭାରି ପରିଶ୍ରମ କରିଥିଲେ। ପ୍ରଚାର କରିବାକୁ ଝାରସୁଗୁଡ଼ାରେ ଆଗୁଆ କ୍ୟାମ୍ପ ପକାଇଥିଲେ। ଟଙ୍କଧରଙ୍କ ପାଇଁ ପ୍ରଚାର କରିବା ଭିତରେ ବିଜେଡିକୁ ଟାର୍ଗେଟ କରିବାକୁ ପଛାଇ ନଥିଲେ। ନିଜ ଅଭିଭାଷଣରେ ବାରମ୍ବାର ପରିବର୍ତ୍ତନର ଆହ୍ୱାନ ଦେଇଥିଲେ ବୈଜୟନ୍ତ। କିନ୍ତୁ ଫଳ ଓଲଟା ହେଲା। ପଦ୍ମ ଫୁଟିବା ବଦଳରେ ଝଡ଼ି ପଡ଼ିଲା। ସ୍ଥାନୀୟ ଅଞ୍ଚଳରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ବୈଜୟନ୍ତଙ୍କୁ ବିଶ୍ୱାସ କରିନଥିଲେ ଝାରସୁଗୁଡ଼ାବାସୀ। କାରଣ ବୈଜୟନ୍ତ ଯେଉଁ ସବୁ ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କରୁଥିଲେ, ତାହାକୁ ସହଜରେ ଗ୍ରହଣ କରିପାରୁନଥିଲେ ଝାରସୁଗୁଡ଼ାବାସୀ। ଏପରିକି ବୈଜୟନ୍ତଙ୍କ ଭାଷଣ ଟଙ୍କଧରଙ୍କ ପାଇଁ ବୁମେରାଙ୍ଗ ହୋଇଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ଯେଉଁଥିପାଇଁ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ ଆସିବା ପରେ ବୈଜୟନ୍ତଙ୍କ ଦର୍ଶନ ମିଳିବା ଏବେ ମୁସ୍କିଲ ହୋଇପଡ଼ିଛି। ନିଜ ଅଭିଭାଷଣରେ ବୈଜୟନ୍ତ ଟଙ୍କା ନୁହେଁ, ଟଙ୍କ ଦରକାର ବୋଲି କହିଥିଲେ, ଯାହା ସ୍ୱାଭିମାନୀ ଝାରସୁଗୁଡ଼ାବାସୀଙ୍କୁ କାଳେ ବେଶ୍ ବାଧିଥିଲା। କାରଣ ବୈଜୟନ୍ତଙ୍କ ଏଭଳି ବୟାନ ଝାରସୁଗୁଡ଼ାର ଭୋଟର ଟଙ୍କାରେ ବିକ୍ରି ହେଉଥିବା ଆଡ଼କୁ ଇଙ୍ଗିତ କରୁଥିଲା, ଯେଉଁଥିପାଇଁ ଝାରସୁଗୁଡ଼ାର ଭୋଟର ବିନା କୌଣସି ଦ୍ୱିଧାରେ ଟଙ୍କକୁ ପ୍ରତ୍ୟାଖ୍ୟାନ କରିଥିବା ଚର୍ଚ୍ଚା ହେଉଛି। ବୈଜୟନ୍ତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଓ ଦୁର୍ନୀତିର ପ୍ରସଙ୍ଗ ଉଠାଇ ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଜେଲର ହାୱା ଖୁଆଇବାକୁ ଧମକ ଦେଲେ। କିନ୍ତୁ ନିଜ ପାରିବାରିକ ମାଲିକାନାରେ ଥିବା କମ୍ପାନୀ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ସେ ବାବଦରେ ପଦୁଟିଏ ମଧ୍ୟ କହିଲେନି। ବାହାମାସରେ ଭୂତ କମ୍ପାନୀ ଜରିଆରେ କଳାଧନକୁ ଧଳା କରାଯାଉଥିଲା, ତାହା ବୋଧହୁଏ ଝାରସୁଗୁଡ଼ାବାସୀଙ୍କୁ କହିବାକୁ ଭୁଲି ଯାଇଥିଲେ ବୈଜୟନ୍ତ। ବିଜେଡିକୁ ନେଇ ବୈଜୟନ୍ତଙ୍କ ମନରେ ଯେଉଁ କ୍ରୋଧ, ରୋଷ ରହିଛି, ତାହା କାହାକୁ ଅଛପା ନାହିଁ। କାରଣ ନିଜ ରାଜନୈତିକ ଉଚ୍ଚାଭିଳାଷକୁ ପୂରା କରିବାକୁ ବୈଜୟନ୍ତ କ'ଣ କରିଥିଲେ, ତାହା ଗଣମାଧ୍ୟମରେ ବେଶ କିଛି ଦିନ ଖବରର ଶିରୋନାମାରେ ରହିଥିଲା। ବୈଜୟନ୍ତ ବିଜେଡିରେ ଥିବା ଯାଏ ଦଳକୁ ଓ ଦଳର ନେତାଙ୍କ ବିରୋଧରେ ପଦୁଟିଏ ମଧ୍ୟ କହୁନଥିଲେ। କିନ୍ତୁ ବିଜେଡିରୁ ବିଦା ହେବା ପରେ ବୈଜୟନ୍ତ ଅଭିଯୋଗର ବକ୍ସ ପାଲଟି ଯାଇଥିବା କୁହାଯାଉଛି, ଯାହାକୁ ସାଧାରଣ ଲୋକ ସୁବିଧାବାଦୀ ନେତା ବା ବହୁରୂପୀ ଏଣ୍ଡୁଅର ପରିଚୟ ଦେଇଛନ୍ତି, ଯେଉଁଥିପାଇଁ କେନ୍ଦ୍ରାପଡ଼ାବାସୀ ବୈଜୟନ୍ତଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପରିବର୍ତ୍ତନର ନାରା ଦେଉଥିବା ବୈଜୟନ୍ତଙ୍କର ସ୍ୱପ୍ନକୁ ବାସ୍ତବରେ କେନ୍ଦ୍ରାପଡ଼ାବାସୀ ପୂରା କରିଛନ୍ତି। କାରଣ ବିଜେଡି ଟିକେଟରୁ ଦୁଇଥର କେନ୍ଦ୍ରାପଡ଼ା ସାଂସଦ ରହିଥିବା ବୈଜୟନ୍ତଙ୍କୁ 2019ରେ ରିପ୍ଲେସ୍ କରିଥିଲେ କେନ୍ଦ୍ରାପଡ଼ାବାସୀ, ଯାହା ବୈଜୟନ୍ତଙ୍କୁ ଏବେ ଯାଏ ହଜମ ହେଉନଥିବା ଚର୍ଚ୍ଚା ହେଉଛି।